ଭାରତବର୍ଷରେ ଜଣେ ଲୋକ ହରିଶ୍ଚନ୍ଦ୍ର ନାଟକ ଦେଖିକି ତାଙ୍କ ସମ୍ପୂର୍ଣ୍ଣ ରୂପେ ଚରିତ୍ର ବଦଳି ଯାଇ ସେ ସମ୍ପୂର୍ଣ୍ଣ ରୂପେ ମହାତ୍ମା ହେଇଗଲେ। ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ପିଲାମାନେ ଦିନ ତମାମ ସମ୍ପୂର୍ଣ୍ଣ ରୂପେ ଟେଲିଭିଜନରେ ମର୍ଡ଼ର ଆଉ ରେପ୍ 50 50 ବାର ଦେଖି ଦେଖି ସେ କ'ଣ ଭଗବାନ ହେଇଯିବେ? ନମସ୍କାର ମୋର ପ୍ରତ୍ୟେକ ଗୁରୁଜନ ବୃନ୍ଦ, ମୋର ସମସ୍ତ ଓଡ଼ିଶାବାସୀ, ଆପଣମାନେ ଦେଖୁଛନ୍ତି ସଂସ୍କାର। ଆସନ୍ତୁ ସମସ୍ତେ ମିଳିମିଶି ଗଢ଼ିବା ଗୋଟେ ସୁନ୍ଦର ସମାଜ, ସୁନ୍ଦର ଦେଶ, ସୁନ୍ଦର ରାଜ୍ୟ। ଆପଣମାନଙ୍କର ନଜରରେ ସମ୍ପୂର୍ଣ୍ଣ ରୂପେ ଏ ଘଟଣା ଥିବ। ମହାତ୍ମା ଗାନ୍ଧୀ ଲୋକ ଜଣେ ଥିଲେ। ଆମେ ସମସ୍ତେ ବର୍ତ୍ତମାନ ମାନେ ତାଙ୍କ ପାଖରେ ସମସ୍ତେ ଚିର ଋଣୀ, ସେ ଋଣ ଆମେ କେବେ ହେଲେ ଶୁଝିପାରିବାନି। ମହାତ୍ମା ଗାନ୍ଧୀ ଯେତେବେଳେ ପ୍ରଥମେ ତାଙ୍କର ନାଁ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ଆପଣ ସମସ୍ତଙ୍କ ମନରେ ଭାବନାଟା ଆସୁଥିବ, ମହାତ୍ମା ଗାନ୍ଧୀ ସେ କିପରି ହେଲେ? ସେ ଯେଉଁ ମହାତ୍ମାର ଯେଉଁ ଆଖ୍ୟା ସେ ପାଇଲେ, ମହାତ୍ମା ଗାନ୍ଧୀ ଗୋଟେ ସମୟରେ ସେ ସନ୍ଧ୍ୟା ସମୟରେ ଗୋଟେ ନାଟକ ଦେଖିବା ପାଇଁ ଯାଇଥିଲେ, ହରିଶ୍ଚନ୍ଦ୍ର ନାଟକ। ସେ ନାଟକର ବିଷୟବସ୍ତୁ ଏପରି ଭାବରେ ଥିଲା, ଗୋଟେ ମଣିଷର ଚରିତ୍ର, ଗୋଟେ ମଣିଷ କିପରି ଭଲ ମଣିଷଟିଏ ହେବା ଦରକାର, ଗୋଟେ ଚରିତ୍ରବାନ ହେବା ଦରକାର, ସେ ବିଷୟରେ ସେ ସମ୍ପୂର୍ଣ୍ଣ ରୂପେ ସେ ନାଟକଟାକୁ ଦେଖିକି, ସେ ନାଟକଟି ହିଁ ଦେଖି ସେ ସମ୍ପୂର୍ଣ୍ଣ ରୂପେ ନିଜର ଚରିତ୍ରକୁ ଏଭଳି ପରିମାର୍ଜିତ କରିଥିଲେ, ଏଭଳି ତାକୁ ନିଜର ଚରିତ୍ରକୁ ସଜାଇଥିଲେ। ତାଙ୍କ ନାମ ପୂର୍ବରୁ ମୋହନ ଦାସ ହଟି ଯାଇକି ମହାତ୍ମା ଗାନ୍ଧୀ ହେଇଯାଇଥିଲା। ତେଣୁ ଆପଣମାନେ ସେଇ କଥା ଗୋଟେ ମାଇଣ୍ଡରେ ଆପଣ ଆଣିଲେ, ଗୋଟେ ଆପଣ ମୁଣ୍ଡ ଦିମାଗକୁ ଆପଣ ଗୋଟେ କଥା ନେଲେ, ଯଦି ମହାତ୍ମା ଗାନ୍ଧୀ ଗୋଟେ ଯେଉଁ ହରିଶ୍ଚନ୍ଦ୍ର ନାଟକଟିଏ ଦେଖି ସମ୍ପୂର୍ଣ୍ଣ ଚରିତ୍ର ବଦଳାଇ ଗୋଟେ ମହାତ୍ମା ଗାନ୍ଧୀର ମାନେ ମହାତ୍ମାର ଆଖ୍ୟା ସେ ପାଉଛନ୍ତି। ମହାତ୍ମା ମାନେ ପରମାତ୍ମାଙ୍କର ସମ୍ପୂର୍ଣ୍ଣ ରୂପେ ନିକଟତର। ସେ ଆଖ୍ୟା ଯଦି ପାଉଛନ୍ତି, ଆପଣଙ୍କ ପିଲାମାନେ ଦିନରେ 50 50 ଥର ଟେଲିଭିଜନ ମାଧ୍ୟମରେ ବଳାତ୍କାର ଦେଖୁଛନ୍ତି, ମର୍ଡ଼ର ଦେଖୁଛନ୍ତି, ବହୁତ ପ୍ରକାର ଅପ୍ରୀତିକର ପରିବେଶ ସେ ସବୁବେଳେ ଦେଖି ଦେଖି ଚାଲିଛନ୍ତି। ଆପଣମାନଙ୍କ ମନରେ ସମ୍ପୂର୍ଣ୍ଣ ଗୋଟେ ଧାରଣା ଥିବ, ଆପଣଙ୍କ ପିଲାମାନେ ବଢ଼ିକି ସେ ହୁଏତ ଡକ୍ଟର ହେବେ, ଇଞ୍ଜିନିୟର ହେବେ, ଅନ୍ୟ କୌଣସି ପ୍ରକାର ଏମିତି ବିଶିଷ୍ଟ ବ୍ୟକ୍ତି ହେବେ, ଯେଉଁମାନେ କି ସମ୍ପୂର୍ଣ୍ଣ ରୂପେ ଆମର ଦେଶ ସମାଜ ପାଇଁ ହିତ କରିବେ। ଏଇଟା ହେଉଛି ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ଭୁଲ। ଆପଣଙ୍କ ପିଲା ବଡ଼ ହେଲେ ସମ୍ପୂର୍ଣ୍ଣ ରୂପେ ଗୋଟେ ବଳାତ୍କାରୀ ହେବ, ଗୋଟେ ଲୁଟେରା ହେବ, ଗୋଟେ ଗ୍ୟାଙ୍ଗଷ୍ଟର ହେବ। ଏମିତିକି କୌଣସି ଖରାପ ଚରିତ୍ର ନଥିବ ଯେ ଆପଣଙ୍କ ପିଲା ଭିତରେ ସେ ଚରିତ୍ର ଥିବ। ଏଇଟା ହେଉଛି ମଣିଷର ପ୍ରକୃତି। ଯେତେବେଳେ ଗୋଟେ ମଣିଷ ଆରମ୍ଭରୁ ଯଦି ଆମେ ତାକୁ ଯେଉଁଭଳି ଭାବରେ ସଜାଇବା, ସେ ସେଇଭଳି ସଜାଇ ହେବ। ପିଲାଟି ଯେଉଁଭଳି ସଜେଇବା, ସେଇଭଳି ସଜାଇ ହେବ। ଯଦି ପ୍ରାପ୍ତ ବୟସ୍କରେ ଯଦି ଆମେ ପହଞ୍ଚିକି ଆମେ ଯେଉଁଭଳି ନିଜକୁ ପରିମାର୍ଜିତ କରିବା, ନିଜକୁ ଭଲ ବାଟରେ ନେବା, ଆମେ ସେ ଭଲ ବାଟରେ ଯାଇପାରିବା। ଯଦି ଆପଣଙ୍କ ମାଇଣ୍ଡରେ ସବୁବେଳେ ଲୁଟମାର କରିବାର ଆପଣଙ୍କ ସାମ୍ନାରେ ସବୁବେଳେ ଆସିବ, ଆପଣ ସବୁ ଲୁଟମାର ଆପଣ ସବୁବେଳେ ଦେଖିବେ, ସବୁବେଳେ ହିଂସାତ୍ମକ କଥା ଦେଖିବେ, ହିଂସା ମତଭେଦ ଆପଣଙ୍କ ମନରେ ସବୁବେଳେ ଭରି ହେଇକି ରହିଯିବ। ବଳାତ୍କାର ଦେଖିବେ, ଆପଣଙ୍କ ମାଇଣ୍ଡରେ ସେଗୁଡ଼ାକ ସବୁ ସବୁବେଳେ ଚାଲିବ। ଆପଣମାନେ ଯେଉଁ ମର୍ଡ଼ର ଦେଖିବେ ତ ଆପଣଙ୍କ ମାଇଣ୍ଡରେ ସବୁବେଳେ ସେଇଭଳିଆ ହିଁ ଚାଲିବ। ତ ଏଇ ପ୍ରଭାବଟା ଆପଣଙ୍କ ଦୈନନ୍ଦିନ ଜୀବନରେ ପଡ଼ିବ ହିଁ ପଡ଼ିବ। କାରଣ ଗୋଟେ ମଣିଷକୁ ତା'ର ଅଭ୍ୟସ୍ତ ଯେକୌଣସି ଅଭ୍ୟାସରେ ସେ ପରିଣତ ହେଉଛି। ଯଦି ଲଗାତାର କୌଣସି ଗୋଟେ ଜଣେ ମଣିଷ 21 ଦିନ ପର୍ଯ୍ୟନ୍ତ ଲଗାତାର କିଛି ନା କିଛି ଖରାପ ପ୍ରବୃତ୍ତି ରଖିଲା, ଖରାପ ମନୋଭାବ ରଖିଲା, କୌଣସି ପ୍ରକାର ଖରାପ ଚିନ୍ତା ସେ ତା'ର ମନରେ ରହିଲା, ଠିକ୍ 22 ଦିନ କିମ୍ବା 23 ଦିନ ସେ କୌଣସି ପ୍ରକାର ଖରାପ ଆଟେମ୍ପ୍ଟ ନେବ ହିଁ ନେବ, କୌଣସି ଖରାପ କାମ କରିବ ହିଁ କରିବ। କାରଣ ଏଇଟା ହେଉଛି ମଣିଷର ପ୍ରବୃତ୍ତି। ଆପଣ ଯଦି ଚାହାନ୍ତି ଏଭଳି କିଛି ଟ୍ରାଏ କରିବା ପାଇଁ, ତ ଆପଣ ଟ୍ରାଏ ବି କରିପାରନ୍ତି। 100 ଗ୍ୟାରେଣ୍ଟେଡ଼, ଆପଣ 21 ଦିନ ଛାଡ଼ି ସାରିଲା ପରେ 22 ଦିନ, 23 ଦିନ ଆପଣ କିଛି ନା କିଛି ଗୋଟେ ଭୁଲ କରିବେ, ଯେଉଁଟାକି ଆପଣ ମନରେ ସମ୍ପୂର୍ଣ୍ଣ ରୂପେ ଚାଲିଥିବ, ଆଉ ସେ ଭୁଲଟା ସମ୍ପୂର୍ଣ୍ଣ ରୂପେ ସକ୍ସେସ୍ ହେବ ହିଁ ହେବ। ତେଣୁ କରିକି ଆଜି ଆମେ ଯେଉଁ କଥା ହେଉଛନ୍ତି, ଯେଉଁ ଚରିତ୍ରବାନ ମଣିଷଟିଏ କିଭଳି ହେଇପାରିବ, ଚରିତ୍ର କିଭଳି ଗୋଟେ ଭଲ ମଣିଷର ଚରିତ୍ର ହେଇପାରିବ, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରୁଛି। ଆପଣମାନେ ଆପଣଙ୍କ ପିଲାକୁ କିଭଳି ଚରିତ୍ରବାନ କରିପାରିବେ, ଆପଣମାନେ ପ୍ରଥମେ ଚରିତ୍ରବାନ ହେବା ଦରକାର। ଆପଣମାନେ କ'ଣ କରୁଛନ୍ତି?
ଟେଲିଭିଜନକୁ ସବୁବେଳେ ଓପନ୍ କରି ରଖୁଛନ୍ତି। ଆପଣ କୌଣସି ଏମିତି ଜଣେ କେହି ବାପା ମା' ମିଳିବେନି ଯିଏକି ମାନେ କହିବା ପାଇଁ ଗଲେ ଲକ୍ଷେ ଯଦି ଆମେ 5-7 ଜଣ ଲୋକ ଖୋଜିକି ପାଇବା, ଯେଉଁମାନେ ପିଲାମାନଙ୍କୁ ଆଧ୍ୟାତ୍ମିକ ଚିନ୍ତା ଦେବା ପାଇଁ, ଆଧ୍ୟାତ୍ମିକ କଥାବସ୍ତୁ ବିଷୟବସ୍ତୁ ସେମାନଙ୍କୁ ଦେଖାଇବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। କିନ୍ତୁ କୋଟିଏରେ ଭିତରେ ଆପଣ ଯଦି ଭାବିଲେ, କୋଟିଏରେ ଯଦି 5 ଜଣ, ଆମେ ତାକୁ କେତେ ପରସେଣ୍ଟେଜ ନେବା? ତେଣୁକରି ଆପଣଙ୍କ ମନରେ ଆସିଥିବ କୌଣସି ପ୍ରକାର ପରସେଣ୍ଟେଜ ଆସିବନି। ମୁଁ ବି ସେଇ କଥା କହିବି, ଆପଣ କୌଣସି ପରସେଣ୍ଟେଜ ଆସିବନି। ତେଣୁ କରିକି ଆଜିକାଲିକା ସମୟରେ ଯେଉଁ ପରିବାର ବର୍ଗ, ପିତାମାତା, ଅନ୍ୟାନ୍ୟ ଯେଉଁ ଲୋକମାନେ ରହୁଛନ୍ତି, ଆପଣ ସେମାନଙ୍କର ପିଲାମାନଙ୍କୁ ମାନେ 1%ର, ମାନେ 1 ପ୍ରତିଶତରେ ବି ସେମାନେ ଚାହୁଁନାହାନ୍ତି ଯେ ସେମାନଙ୍କର ପିଲାମାନଙ୍କର ଚିନ୍ତାଧାରା ସବୁବେଳେ ଆଧ୍ୟାତ୍ମିକ ଚିନ୍ତା ଭିତରେ ପଶିକି ରହୁ, ସେମାନେ ଆଧ୍ୟାତ୍ମିକ ଚିନ୍ତାରେ ନିଜକୁ ପରିମାର୍ଜିତ କରନ୍ତୁ, ଆଧ୍ୟାତ୍ମିକ ଚିନ୍ତାରେ ସେମାନେ ନିଜ ନିଜ ଭବିଷ୍ୟତ ଗଢ଼ନ୍ତୁ। କୌଣସି ବାପା ମା' ଚାହୁଁନାହାନ୍ତି, କୌଣସି ପ୍ରକାର ପରିବାର ବର୍ଗ ଚାହୁଁନାହାନ୍ତି, କୌଣସି ସମାଜ ବି ସେମାନଙ୍କୁ ଚାହୁଁନାହାନ୍ତି। ଯେଉଁଥିପାଇଁ ଗୋଟେ ପିଲାଟି ଆଧ୍ୟାତ୍ମିକ କହିଲେ ସେ କ'ଣ ବୁଝୁନି, ଆଧ୍ୟାତ୍ମିକ ଶବ୍ଦର ଅର୍ଥ କ'ଣ ବୁଝୁନି, ଆଧ୍ୟାତ୍ମିକ କହିଲେ କ'ଣ କ'ଣ ବୁଝାଏ, ଆଧ୍ୟାତ୍ମିକ କହିଲେ ଆମେ କ'ଣ କେଉଁ ଗୁଣକୁ ବୁଝାଏ, ସେ କିଛି ଜାଣି ବି ପାରୁନି। ତେଣୁ କରିକି ତା'ର କେବଳ ଗୋଟିଏ ହିଁ ବାଟ, ସିଏ ଯାହା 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 ସବୁବେଳେ ଦେଖି ଦେଖି ଚାଲିଛି, ତା'ର ଭିତରେ ସେଇ ପ୍ରବୃତ୍ତି, ସେଇ ପ୍ରକୃତି, ସେଇ ଅଭ୍ୟାସ ତା ଭିତରେ ପରିମାର୍ଜିତ ବଢ଼ି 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 ଚାଲିଛି। ତେଣୁକରି ଯଦି ଆପଣଙ୍କ ପିଲା ଦିନରେ 50 ଥର ମର୍ଡ଼ର ଦେଖିବ, 50 ଥର ରେପ୍ ଦେଖିବ, 50 ଥର କୌଣସି ପ୍ରକାର ଅପ୍ରୀତିକର ଦେଖିବ, 50 ଥର ଆପଣଙ୍କର ମାଡ଼ଗୋଳ ଦେଖିବ, ସବୁବେଳେ ଫାଇଟ୍ସ ଦେଖିବ, ସବୁବେଳେ ଗ୍ୟାଙ୍ଗଷ୍ଟରଙ୍କ କାହାଣୀ ଦେଖିବ, ସବୁବେଳେ ମାନେ ଅନ୍ୟ ପ୍ରକାର ମାନେ ଆଧ୍ୟାତ୍ମିକତାର ସମ୍ପୂର୍ଣ୍ଣ ରୂପେ ନେଗେଟିଭିଟି ତା ମନ ଭିତରେ ଆପଣ ସବୁବେଳେ ତାକୁ ଦେଖେଇ ଦେଖେଇ ଚାଲିବେ, ସିଏ ସେଇଥିରେ ହିଁ ବଢ଼ି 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 ଯିବ। ବଢ଼ି ଲାଷ୍ଟ କ୍ଷେତ୍ରରେ ସେ ପିଲାଟି ଆପଣଙ୍କର ମନରେ ଥିବ, ସେ ପିଲାଟି ଆପଣଙ୍କର ବାପା ମା' ହିସାବରେ ଆପଣଙ୍କର ନାଁଟାକୁ ଉଜ୍ଜଳ କରିବ, ଉଜ୍ଜଳ କରିବନି, ସେ ଆପଣଙ୍କୁ ବି ଲୁଟେରା ସଜାଇ ଦେବ, ଦରକାର ପଡ଼ିଲେ ଆପଣଙ୍କୁ ଧର୍ଷଣକାରୀ ସଜାଇ ଦେବ, ଦରକାର ପଡ଼ିଲେ ସେ ଆପଣଙ୍କୁ ନେଇକି ସବୁ ଲୋକଙ୍କ ସାମ୍ନାରେ ବଦନାମ କରିକି ଛିଡ଼ା କରିଦେବ। ତେଣୁକରି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ଚରିତ୍ରବାନ ପିଲାଟି ଆପଣ ଯଦି ଗଢ଼ିବେ, ଆମ ସମାଜ ଚରିତ୍ରବାନ ହେଇପାରିବ, ଆମର ଦେଶ ଚରିତ୍ରବାନ ହେଇପାରିବ, ଆମ ରାଜ୍ୟ ସମାଜ ଚରିତ୍ରବାନ ହେଇପାରିବ, ଆମ ସମ୍ପୂର୍ଣ୍ଣ ସମଗ୍ର ପୃଥିବୀ ଚରିତ୍ରବାନ ହେଇପାରିବ। ତେଣୁ କରିକି ଏଇ କ୍ଷେତ୍ରରେ ଯେଉଁ ବାପା ମା' ମାନେ ରହୁଛନ୍ତି, ପିତାମାତା ମାନେ ରହୁଛନ୍ତି, ପରିବାର ବର୍ଗ ରହୁଛନ୍ତି, ସେମାନଙ୍କୁ ଗୋଟେ ନିବେଦନ ରହିବ, ସେମାନେ ସେମାନଙ୍କର ପିଲାମାନଙ୍କୁ ଯେଉଁ ଏଇଭଳି ଅପ୍ରୀତିକର ପରିବେଶକୁ ସେମାନଙ୍କଠୁ ଦୂରାଇ ରଖନ୍ତୁ। ଆପଣ ଦେଖନ୍ତୁ, ଆପଣମାନେ ଯଦି ଆପଣଙ୍କ ଘରେ ପିଲାମାନଙ୍କୁ ଭଲ ଉଦ୍ଦେଶ୍ୟରେ ସେମାନଙ୍କୁ କିଛି ପ୍ରେରଣା ଦେଲେ, ଭଲ ଉଦ୍ଦେଶ୍ୟରେ ସେମାନଙ୍କୁ କିଛି କହିଲେ, ଆଉ ଆପଣଙ୍କର ଚିନ୍ତାଧାରା ହିସାବରେ ଆପଣ ସେମାନଙ୍କୁ କିଛି ଆଧ୍ୟାତ୍ମିକ ପରିଭାଷା ସେମାନଙ୍କୁ ଦେଲେ, ସକାଳ ସନ୍ଧ୍ୟାରେ ସେମାନଙ୍କୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରାଇଲେ, ଭଗବାନଙ୍କୁ କେମିତି ନମସ୍କାର କରନ୍ତି ଆପଣ ତାକୁ ଶିଖାଇଲେ, ସବୁବେଳେ ତା ମନ ଭିତରେ ଯେତେବେଳେ ଆଧ୍ୟାତ୍ମିକ ଚିନ୍ତାଧାରା ବଢ଼ି ବଢ଼ିଯିବ, ଆପଣ ତାଙ୍କୁ ଦେଖାଇ ପାରିବେ। ଟିଭି, ଆପଣଙ୍କ ପାଖରେ ଟିଭି ଅଛି, ଟିଭିରୁ ଆପଣ ଭଲ ୟୁଟିଲାଇଜ୍ ମଧ୍ୟ କରିପାରିବେ। ଆପଣ ତାକୁ ଭଗବାନ ବିଷ୍ଣୁଙ୍କର କାହାଣୀ ଦେଖାନ୍ତୁ, ଭଗବାନ ଶିବଙ୍କର କାହାଣୀ ଦେଖାନ୍ତୁ, ଭଗବାନ ଶ୍ରୀରାମଙ୍କର କାହାଣୀ ଦେଖାନ୍ତୁ, ପ୍ରଭୁ ଜଗନ୍ନାଥଙ୍କର କାହାଣୀ ଦେଖାନ୍ତୁ, ଜୟ ପ୍ରଭୁ ଶ୍ରୀରାମଙ୍କର କାହାଣୀ ଦେଖାନ୍ତୁ, ହନୁମାନଙ୍କର କାହାଣୀ ଦେଖାନ୍ତୁ, ବହୁତ ଦେବାଦେବୀ ଅଛି, ମା ଦୁର୍ଗାଙ୍କର କାହାଣୀ ଦେଖାନ୍ତୁ, ମା ସରସ୍ୱତୀଙ୍କର କାହାଣୀ ଦେଖାନ୍ତୁ, ପ୍ରଭୁ ଗଣେଶଙ୍କର କାହାଣୀ ଦେଖାନ୍ତୁ, ଯାହା କିଛି ବି ଆପଣ ଦେବାଦେବୀଙ୍କର କାହାଣୀ ସେମାନଙ୍କୁ ଦେଖାଇବେ, ସେମାନଙ୍କୁ କହିବେ, ସେମାନଙ୍କ ଭିତରେ ଗୋଟେ ଚରିତ୍ରର ପରିଭାଷା ସୃଷ୍ଟି ହେବ। ସେମାନେ ନିଜକୁ ପରିମାର୍ଜିତ କିପରି କରିବେ ଆଉ ସମ୍ପୂର୍ଣ୍ଣ ସମାଜ ପାଇଁ କ'ଣ କ'ଣ କରିପାରିବେ ସେମାନଙ୍କର। ଦେଖନ୍ତୁ, ଆମେ ଭଗବାନ ହେଇପାରିବାନି, ଆମେ ମହାପୁରୁଷ ହେଇପାରିବାନି, ଆମେ କୌଣସି ଦେବାଦେବୀଙ୍କର ସମକକ୍ଷ ହେଇପାରିବାନି, କିନ୍ତୁ ସେମାନଙ୍କର କିଛିଟା ଗୁଣର ତ ଅଧିକାରୀ ହେଇପାରିବା। ଗୋଟେ କଥା ମୁଁ ଆପଣଙ୍କୁ କହିବି, ଭଗବାନ ଆପଣ ସମସ୍ତେ ଜାଣିଛନ୍ତି, ଭଗବାନ ଆମକୁ ବଞ୍ଚେଇଛନ୍ତି, ଭଗବାନ ଆମକୁ ଜୀବନ ଦେଇଛନ୍ତି। ତେଣୁ ଭଗବାନ ଆମ ପାଇଁ ସବୁବେଳେ ସବୁକିଛି କରିଚାଲିଛନ୍ତି। ଭଗବାନ ଆମର କେବେ ଖରାପ ଚାହାନ୍ତି ନାହିଁ। ମୁଁ କହିବା ପାଇଁ ଚାହିଁବି, ଯଦି ଭଗବାନ ଆମ କୋଟି କୋଟି ଲୋକଙ୍କର ଦାୟିତ୍ୱ ବୁଝୁଛନ୍ତି, ଆପଣ ଯଦି ଆଉ ଗୋଟେ ଲୋକଙ୍କର ଦାୟିତ୍ୱ ବୁଝିଲେ, ଅନ୍ୟ ଲୋକଙ୍କର କଥା ବୁଝିଲେ, ତାଙ୍କୁ ଗୋଟେ ଭଲ ମାର୍ଗରେ ନେଲେ, ତାଙ୍କୁ ସୁଚିନ୍ତିତ ମତାମତ ଦେଲେ, ତାଙ୍କ ପାଇଁ କିଛି କାମ କଲେ, ପରୋପକାର କଲେ, ସେ କାମଟା ଆପଣଙ୍କର କ'ଣ କଲେ ନା ଆପଣ ଭଗବାନଙ୍କ ପାଇଁ କାମ କଲେ। ଯେତେବେଳେ ଭଗବାନ ଦେଖିବେ ଏ ଲୋକଟି ମୋ କାମଟାକୁ ଆହୁରି ସହଜ ସହଜ କରିଚାଲିଛି, ତାହେଲେ ତା ପାଖରେ ଏମିତି କିଛି ଗୁଣ ଅଛି, ସେ ଏତେ ଚରିତ୍ରବାନ ସେ ଲୋକଟି ଅଛି, ମୁଁ ତାକୁ ଆଶୀର୍ବାଦ କରିବି। ତେଣୁକରି ଯେତେବେଳେ ଭଗବାନଙ୍କର ଆଶୀର୍ବାଦ ହେବ, ଭଗବାନଙ୍କର ଆପଣ ସେ ଗୁଣର ଅଧିକାରୀ ହେବେ, କିଛି ଗୁଣ ଆପଣଙ୍କ ପାଖରେ, ଭଗବାନଙ୍କର କିଛି ଗୁଣ ଆପଣଙ୍କ ପାଖରେ ରହିବ, ତ ଆପଣ ନିହାତି ଚରିତ୍ରବାନ ହେଇପାରିବେ, ସମାଜ ପାଇଁ ଗୋଟେ ହିତକର ପରିବେଶ ସୃଷ୍ଟି କରିପାରିବେ। ନିଜ ପିତାମାତା, ନିଜ ପରିବାର ବର୍ଗ, ନିଜ ସମାଜ, ନିଜ ରାଜ୍ୟ, ନିଜ ଦେଶ, ସମଗ୍ର ପୃଥିବୀ ପାଇଁ ଆପଣ ଗୋଟେ ଉଦାହରଣ ହେଇପାରିବେ। ଆଉ ଚରିତ୍ରବାନ ହେଇ ଆମ ସମ୍ପୂର୍ଣ୍ଣ ସମାଜକୁ, ମାନବ ସମାଜକୁ ବହୁତ ଆଗକୁ ମଧ୍ୟ ଆପଣ ନେଇପାରିବେ। ତେଣୁ ମୁଁ ଆପଣଙ୍କୁ ଏଇ ବିଷୟରେ ଆଜି ଯେଉଁ ଡିସ୍କସନ୍ କଲି, ଚରିତ୍ରବାନ ହେବା ପାଇଁ କେବଳ ଆପଣଙ୍କ ପିଲାଙ୍କୁ ସମ୍ପୂର୍ଣ୍ଣ ରୂପେ ଆଧ୍ୟାତ୍ମିକ ଚିନ୍ତାଧାରା ଦିଅନ୍ତୁ। ଜଣେ ମଣିଷ ହରିଶ୍ଚନ୍ଦ୍ର ନାଟକ ଦେଖିକି ଯଦି ସମ୍ପୂର୍ଣ୍ଣ ରୂପେ ମହାତ୍ମା ହେଇଗଲେ, ଆମର ମାନବ ଜାତିର ଦେଶ ଦେଶରେ ସମ୍ପୂର୍ଣ୍ଣ ପୃଥିବୀରେ ସେ ପୂଜା ପାଇଲେ, ସମ୍ପୂର୍ଣ୍ଣ ପୃଥିବୀ ପାଇଁ ସେ ମହାତ୍ମା ହେଇଗଲେ। ତ ଆପଣଙ୍କର ପିଲା ଯଦି ଧର୍ଷଣ, ବଳାତ୍କାର, ମର୍ଡ଼ର ଏଇଭଳି ନାଟକ ସବୁ ଦେଖିବ, ଏଇଭଳି ସବୁ ବିଷୟବସ୍ତୁ ଦେଖିବ, ତାହେଲେ ତା'ର ଚରିତ୍ର କ'ଣ ହେବ? ତେଣୁକରି ଚରିତ୍ର ହେବା ପାଇଁ ଆଧ୍ୟାତ୍ମିକ ଚିନ୍ତାଧାରା ନିହାତି ଦରକାର, ଆଧ୍ୟାତ୍ମିକ ପରିବେଶ ନିହାତି ଦରକାର। ପ୍ରତ୍ୟେକ ପରିବାର ବର୍ଗ, ପ୍ରତ୍ୟେକ ମାତା ପିତାଙ୍କୁ ମୁଁ ଅନୁରୋଧ କରିବି, ସେମାନେ ନିଜ ନିଜ ପିଲାଙ୍କ ପାଇଁ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରନ୍ତୁ, ଆଧ୍ୟାତ୍ମିକ ଚିନ୍ତାଧାରା ସୃଷ୍ଟି କରନ୍ତୁ, ଆଧ୍ୟାତ୍ମିକ ଭାବନା ସେମାନଙ୍କ ମନରେ ଜାଗ୍ରତ କରନ୍ତୁ, ଯେମିତିକି ସେମାନେ ଆପଣଙ୍କ ପାଇଁ ବି ମାନେ ଆପଣ ଗର୍ବ କରିବେ। ପିଲାମାନଙ୍କୁ ଜନ୍ମ ଦେଇକି ଆପଣମାନେ ବହୁତ ଗର୍ବିତ, ସେମାନଙ୍କ ପାଇଁ ବହୁତ ଖୁସି, ଆମେ ବି ସେମାନଙ୍କ ପାଇଁ ବହୁତ ଖୁସି ହେଇପାରିବା। ଆମ ସମାଜ, ସମ୍ପୂର୍ଣ୍ଣ ସମଗ୍ର ଦେଶ, ପୃଥିବୀ ସେମାନଙ୍କ ପାଇଁ ଖୁସି ହେଇପାରିବ। ଆଗାମୀ ସମୟରେ ମୁଁ ଆପଣଙ୍କୁ ଆହୁରି କିଛି ଏଇ ବୟସ ତୁଳନାରେ ମୁଁ ନିହାତି କିଛି ଭଲ ମତାମତ ଦେବି, ସୁଚିନ୍ତିତ ମତାମତ ଆପଣଙ୍କ ପାଇଁ ରଖିବି। ଆପଣମାନେ ସେଥିରେ ନିହାତି ଉପକୃତ ହେଇପାରିବେ ବୋଲିକି ମୁଁ ଆଶା କରିବି। ଆଉ ଆସନ୍ତୁ ଆମେ ସମସ୍ତେ ମିଳିମିଶି ଗୋଟେ ସୁନ୍ଦର ସମାଜ ଗଢ଼ିବା। ମୋ ସହିତ ଯୋଡ଼ି ହୋଇ ଆପଣମାନେ ବି ସମ୍ପୂର୍ଣ୍ଣ ସୁସ୍ଥ ସମାଜ ଗଢ଼ିବା ପାଇଁ ମୋତେ ସହାୟକ କରିପାରିବେ। ଆଗାମୀ ସମୟରେ ମୁଁ ଆପଣଙ୍କୁ ଆହୁରି ସୁନ୍ଦର ସୁନ୍ଦର କଥାବସ୍ତୁ ଆଣିଦେବି, ଆପଣଙ୍କର ଜ୍ଞାନ ବଢ଼ାଇବି, ଆପଣଙ୍କର ଭୁଲ ବାଟକୁ ନିହାତି ସୁଧାରିବି। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ନମସ୍କାର।